ହର ହର ମହାଦେବ, ସମସ୍ତଙ୍କୁ ଶୁଭ ସକାଳ। ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ସାଲୁ। ଆଉ ବର୍ତ୍ତମାନ ମୁଁ ମନ୍ଦିର ଆସିଥିଲି ସକାଳୁ ସକାଳୁ। ତ ବର୍ତ୍ତମାନ 9ଟା ବାଜିବାକୁ ଯାଉଛି। ତ ମୁଁ ଯାଉଛି ବର୍ତ୍ତମାନ ସୋରୁମ୍କୁ ଡ୍ୟୁଟି କରିବା ପାଇଁ। ତ ଆଜି ଟିକେ କିଛି କ୍ରେଜି କରିବା। ତ ପାଖରେ ବି ମୋ ବାଇକ୍ ଅଛି, ସେପଟେ ଛିଡ଼ା ହେଇଛି, ଦେଖିପାରୁଥିବେ, ଏଇ ବାଇକ୍ ଛିଡ଼ା ହେଇଛି। ତ ହେଲମେଟ୍ର ମାଉଣ୍ଟ ବି ଆସିସାରିଛି। ତ ଟ୍ରାଏ କରିବା ଆଜି କିଛି ଗୋଟେ ମୋଟୋ ବ୍ଲଗିଂ କରିବା। ଆଉ ମୋଟୋ ବ୍ଲଗିଂର ସେଟ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଦେଖିକି ଜଣାନ୍ତୁ। ଏଇଟା ହେଉଛି ମୋ ହେଲମେଟ୍, ହେଲମେଟ୍ରେ ମାଉଣ୍ଟ ହେଇଛି। ଆଉ ଏଇଟା ହେଉଛି ମାଇକ୍ଟା ତାର। ତ ବର୍ତ୍ତମାନ ମୁଁ ରାଇଡ଼୍ ଷ୍ଟାର୍ଟ କରିବି। ତ ରାଇଡ଼୍ଟି କେମିତି ଲାଗିବ କମେଣ୍ଟରେ ନିହାତି ଜଣାଇବେ। ତ ଚାଲ, ଆଉ ଟାଇମ୍ ବି ହେଇଗଲା 9ଟା ପାଖାପାଖି। ତ କଣ୍ଟିନ୍ୟୁ ବ୍ଲଗ୍କୁ ଆଗେଇବା। ତ ଯିବା ବର୍ତ୍ତମାନ ସିଧା ସୋରୁମ୍। ତ ମୋ ସିଭିଲ୍ ଡ୍ରେସ୍ରେ ଆସିଛି, ଆଉ ଗୋଟେ ଡ୍ରେସ୍ ସୋରୁମ୍ ଭିତରେ ଅଛି। ସୋରୁମ୍କୁ ଯାଇକି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଚାଲ, କଣ୍ଟିନ୍ୟୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ରାଇଡ଼୍ ପାଇଁ ଷ୍ଟାର୍ଟ ହେଇ, ରାଇଡ଼୍ ପାଇଁ ରେଡ଼ି ହେଇସାରିଛି। ଆଉ ସାଇଡ଼୍ରେ ଦେଖିଥିବେ, ମୋ ସାଇଡ଼୍ରେ ଦେଖିପାରୁଥିବେ ମୋ ଗାଡ଼ି। ଆଉ ସେପଟେ ରହିଲା ମହାଦେବଙ୍କ ମନ୍ଦିର। ତ ଚାଲ, ରାଇଡ଼୍ଟି ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ମୋ ବାଇକ୍। ତ ମନ୍ଦିର ପାଖରୁ ମୁଁ ବାହାରି ସାରିଛି। ଆଉ ଏଇଠି ଶିବରାତ୍ରିରେ ମେଳା ବସିଥିଲା, ତ ବହୁତ ବଡ଼ ମେଳା ବସିଥିଲା। ବଟ୍ ଛୋଟିଆ ଟିକେ ବ୍ଲଗ୍ ମୁଁ କରିପାରିଲିନି, ବହୁତ ଦୁଃଖର କଥା। ଆଉ ଏଇଠି ସବୁ ଦେଖିପାରୁଥିବେ ଅପରିଷ୍କାର କେମିତି ହେଇଛି ସବୁ। ତ ରିସେଣ୍ଟ ପଳେଇଗଲା ମହାଶିବରାତ୍ରି, ସେ ତାହାରି ପାଇଁ ସବୁ ଏମିତି ହେଇଛି। ଆଉ ଚାଲ, ବର୍ତ୍ତମାନ ରାଇଡ଼୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେମିତି ସବୁ ଜାଗା ହେଇଛି। ଆଉ ଭାଇ, ମୁଁ ଫୋନ୍ ହୋଲ୍ଡ କରିଛି, ତ ମୋତେ କିଛି ଜଣାପଡ଼ୁନି ଭିଡ଼ିଓ ଫୁଟେଜ୍ କେମିତି ସୁଟ୍ ହେଉଛି। ତ ଆଶା କରୁଥିବି ଭିଡ଼ିଓ ଫୁଟେଜ୍ ସବୁ ଭଲ ଆସୁଥିବ, ଯେମିତି ପରେ ମୋତେ କିଛି ଅସୁବିଧା ନ ହେବ। ତା ପାଇଁ ବି ମୋତେ ଦେନ୍ ନହେଲେ ଏଡ଼ିଟିଂରେ ସବୁ ଭଲ ଲାଗିବନି ଆଉ ଭିଡ଼ିଓ କ୍ୱାଲିଟି ବି ଡ୍ୟାମେଜ୍ ହେଇପାରେ। ତ ଟ୍ରାଏ ତ କରୁଛି। ଫାଷ୍ଟ ମୋଟୋ ବ୍ଲଗିଂ ମୋର କେମିତି ଚାଲିଛି। ଆଉ ଏପଟେ ସବୁ ଦେଖିପାରୁଥିବେ ପୁରା କେମିତି ସବୁ ଦେଖାଯାଉଛି। ଆମ ଏଇଟା ହେଉଛି ମାନେ ଲୋକାଲ୍ ଏରିଆ। ଆଉ ଏଇଟା ହେଉଛି ରାଜେନ୍ଦ୍ରପୁର ମାର୍କେଟ ଉପରେ। ଆଉ ମାର୍କେଟଟା କେମିତି ଦୂରରୁ ଦେଖାଯାଉଛି। ଭାଇ, ସୋରୁମ୍ ତ ଆଉ ଟିକେ ପରେ ପହଞ୍ଚିଯିବି, ବଟ୍ ମୁଁ ସକାଳୁ କିଛି ଖାଇନି। ତ ଖାଇବି କି ନାହିଁ ସେଇଟା ଜଣା ପଡ଼ୁନି। ଖାଇତେ ବି ଇଚ୍ଛା ହେଉଛି, ଖାଇତେ ବି ଇଚ୍ଛା ହେଉନି। ତ ଖାଇଲେ ପଇସା ସରିଯିବ, ନ ଖାଇଲେ ପଇସା ମୁଁ ମରିଯିବି, ନ ଖାଇଲେ ମୁଁ ମରିଯିବି। ତ ଦେଖିବା କିସ କରିବା, ଖାଇବା କି ଖାଇବାନି। ତ ଆଗରେ ଗୋଟେ ଛକ ଅଛି, ସେ ଛକରେ ଦେଖିବା ଯଦି କିଛି ଖିଆ ହେଇପାରିବ ତ ଖାଇବା। ଆଉ କିସ କରିବା, ଜୀବନ ତ ଏମିତି କଟୁଛି। ଘରୁ ଖାଇକି ଆସିଥାନ୍ତି, ବଟ୍ କିସ ହେଲା କ'ଣ ନା କି ଆଉ ମୁଁ କହିଲି ମନ୍ଦିର ଟିକେ ଦର୍ଶନ କରିକି ଯିବି, ତ ଖାଲିଟା କେନେ ଖାଇବି, ଖାଇକି ତ ମନ୍ଦିରକୁ ଯାଇ ହେବନି, ସେଥିପାଇଁ ମୁଁ ଖାଇଲି ନାହିଁ। ଏମିତି କଥା। ଆଉ ଟାଇମ୍ ବି ହେଇଗଲା 9ଟା। ତ ମୋ ଟାଇମ୍ ହେଉଛି 9:30ରେ ପହଞ୍ଚିବା ପାଇଁ। ତ ମୁଁ 9:30ରେ ନ ପହଞ୍ଚିଲେ ସେଇଠି ମ୍ୟାନେଜର୍ କେଁ କେଁ କରିବ। ତ ଯେହେତୁ ଡ୍ୟୁଟି କରୁଛି ମାନେ ଆସିବା ପାଇଁ ତ ପଡ଼ିବ। ଡେଲି 30 ଟଙ୍କା ତେଲ ପକେଇକି ସୋରୁମ୍ ଆସିବା ପାଇଁ ପଡ଼ିବ। 9ଟା 22 ହେଇଗଲା। ହଉ, ଦେଖିବା ଏଇଠୁ 20 ଟଙ୍କାର ପୁରୀ ତରକାରୀ ଖାଇକି ଯିବା। ତ ବର୍ତ୍ତମାନ ମୁଁ ଗୋଟେ ଛକରେ ଅଛି ଆଉ ସୋରୁମ୍ ପାଖକୁ ତ ପହଞ୍ଚିଯିବି ଆଉ ଟିକେ ହେଲେ। ତ ପଛରେ ବାଇକ୍ ଠିଆ କରିଦେଇକି କିଛି ଖାଇବା। ଗୋଟିଏ ଜଳଖିଆ ଦୋକାନ ଅଛି, ତ କିଛି ଖାଇଦେବା ସେଇଠି। ଭାଇ, ପୁରୀ ତରକାରୀ ହେବ? ପୁରୀ ତରକାରୀ?
ପୁରୀ?
ହଁ।
ହଁ, ଗରମ ପୁରୀ ହଉଛି ସବୁବେଳେ।
ଆଚ୍ଛା, ହଉ, ଦିଅ ଗୋଟେ ପ୍ଲେଟ୍, ଗୋଟେ ଦିଅ। ତ ପୁରୀ ତରକାରୀ ଆସିଯାଇଛି ଆମର। ତ ବର୍ତ୍ତମାନ ମୁଁ ଖାଇସାରିକି ବାହାରିଛି ଆଉ ଯିବା ସିଧା ସୋରୁମ୍। ଏଇନା କେଉଁଠି ଠିଆ ହେବାନି, ସିଧା ସୋରୁମ୍ ଯିବା। ତ ଗାଇସ୍, ବର୍ତ୍ତମାନ ସୋରୁମ୍ ପହଞ୍ଚିଗଲେ ଆଉ ଦେଖିପାରୁଥିବେ ସୋରୁମ୍, ଗାଡ଼ି କାଟୁଛନ୍ତି ବର୍ତ୍ତମାନ। ୟା ଚିହ୍ନି ପାରିବୁନି ତୁ। ଏଇ ଏତେ ସବୁ ଗାଡ଼ି ଏଇଠି ଛିଡ଼ା ହେଇଛି। ଏଇନା ବର୍ତ୍ତମାନ ସବୁ ଗାଡ଼ି କାଢ଼ା ହେବ, ପୁରା ସଫା କରାହେବ ଜାଗା। ତ ସାଙ୍ଗେ ସାଙ୍ଗେ ୟୁନିଫର୍ମ ଚେଞ୍ଜ କରିଦିଏ।
ମୋବାଇଲଟା ଗେଞ୍ଜା ସାଲ।
ଏଇଲେ ଗେଞ୍ଜି ଯିବା।